ପାଟଣା:_ଗାଈକୁ ଧକ୍କା ଦେଲା ଲୁନା। ପାଟଣା ହାଟରୁ ଫେରୁଥିବା ବାଟରେ ପୁଟୁଳିଆ ଲକ୍ଷ୍ମୀପୂଜା ମଣ୍ଡପ ନିକଟରେ ଏକ ଲୁନା ଗାଈକୁ ଧକ୍କା ଦେବା ଫଳରେ ଗାଈଟିର ଗୋଡ଼ ଭାଙ୍ଗି ଯାଇଛି। ସୂଚନା ଅନୁଯାୟୀ, ଆଜି ପାଟଣା ବଜାରରେ ବୁଧବାର ହାଟକୁ ଚାଷୀ ମୁରଲୀ ମହାନ୍ତ ବାଇଗଣ ନେଇ ହାଟକୁ ଆଣିଥିଲେ। ଫେରିବା ବାଟରେ ବଡ଼ପାଟଣା ପଞ୍ଚାୟତ ପୁଟୁଳିଆ ଲକ୍ଷ୍ମୀ ମଣ୍ଡପ ନିକଟରେ ସନ୍ଧ୍ୟା ସମୟରେ ଏକ ଗାଈ ଲୁନା ନିକଟକୁ ଚାଲି ଆସିଥିଲା। ଫଳରେ ପଛପଟ ବାଡ଼େଇ ହେବାରୁ ଗାଈଟିର ଗୋଡ଼ ଭାଙ୍ଗି ଯାଇଥିବା ବେଳେ ପୁଟୁଳିଆ ଗ୍ରାମର ଭୁବନା ମହାନ୍ତ ଚାଳକକୁ ଅଟକ ରଖି କ୍ଷତିପୂରଣ ଦାବି କରିଥିଲେ। Bureau report.